ସ୍କୁଲ ପିଲାମାନେ ଆସିକି ଗଛ ଲଗାଉଛନ୍ତି। ସେଣ୍ଟ୍ରାଲ ସ୍କୁଲ ଆଉ କି ସ୍କୁଲ କି? ହଁ, ସେଣ୍ଟ୍ରାଲ ସ୍କୁଲ ଛୁଆ ତ ଅଛନ୍ତି, ତାଙ୍କ କପଡ଼ାରୁ ଜଣାପଡ଼ୁଛି। ଆଉ କିଏ ଅଛନ୍ତି? ବହୁତ ଲୋକ ସେପଟରେ। ମୁଁ ଝରକାରେ କରିଛି ବୋଲି ଏମିତି ଦେଖାଯାଉଥିବ ତୁମମାନଙ୍କୁ। ବଢ଼ିଆ ଚାହା ବସେଇଛି, ବ୍ରସ୍ କରୁଛି, ଗଛ ଲଗାଉଛି। ଫ୍ରେଣ୍ଡସ୍, ମୁଁ ବେବି, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ, ଏଡିଫେନ୍ସ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ପିଆଜ କାଟୁଛି, ଆଖିରୁ ପାଣି ବୋହିଯାଉଛି। ଆଜି ହେଉଛି ରବିବାର, କୁମାର ପୂର୍ଣ୍ଣିମା। ଆଜି ଆପଣ ଜାଣିଛନ୍ତି ମୋ କ୍ରିସ୍ କୁମାର ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲା, କିନ୍ତୁ ତାରେ ଆମେ ତାରିଖ ହିସାବରେ କରିବୁ ବୋଲି ବାର୍ଥଡେ ରଖିଥିଲୁ, ସେ ନେଇ ଆଜି କିଛି ଆଉ କଲୁନି। ନହେଲେ କୁମାର ପୂର୍ଣ୍ଣିମା ଦିନ କ୍ରିସ୍ ହେଇଥିଲା। ଚାହୁଁ ଚାହୁଁ ବର୍ଷେ ହେଇଗଲା ତାକୁ। ବହୁତ ହଇରାଣ ହେଇଥିଲୁ ଆମେ କୁମାର ପୂର୍ଣ୍ଣିମା ଦିନ, ବହୁତ ହଇରାଣ ହେଇଥିଲୁ। ଡକ୍ଟର କ'ଣ ତାକୁ ଭୁଲ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ, ସେଥିପାଇଁ ଆମକୁ ତାକୁ ନେଇ କଟକରେ 8 ଦିନ ବି ରଖିବାକୁ ପଡ଼ିଥିଲା। ବହୁତ ହଇରାଣ ହେଇଛୁ ଆମେ କ୍ରିସ୍ ପାଇଁ। ଦେଖନ୍ତୁ, ମୁଁ ବରା କରୁଛି, ତରକାରୀ କରିବି। ଆମର କୁମାର ପୂର୍ଣ୍ଣିମା କ'ଣ ଝିଅ ତ ନାହିଁ, ଝିଅ ହେଇଥିଲେ କ୍ରିସ୍ ଯଦି ଝିଅ ହେଇଥାନ୍ତା ତାହେଲେ କୁମାର ପୂର୍ଣ୍ଣିମା ହେଇଥାନ୍ତା। ଆପଣମାନେ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ଡାଲି ବରା କରୁଛି, ତରକାରୀ କରିବି, ସୋଲା ଡାଲି ବରା। ଆପଣମାନେ ତ ଭିଡ଼ିଓ କରିବା ପାଇଁ ବି ଏତେ ଇଚ୍ଛା ହେଉନି, କାରଣ ଆପଣମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଦେଖିବା ପାଇଁ, ନା ସବସ୍କ୍ରାଇବ୍ କରୁଛନ୍ତି ନା ଭ୍ୟୁ ବି ଆସୁଛି, ସେଥିପାଇଁ ଇଚ୍ଛା ବି ହେଉନି। ହେଲେ ବି ଆରମ୍ଭ କରିଛି ବୋଲି ଫିର୍ ବି ସିନା ମନ ମାନେ ଥରେ ବୁଝେଇକି ମନ କରିବା କଥା। ନେଟ୍ ଏବେ ଏତେ ସ୍ପିଡ଼ି ଚାଲୁଛି, ମାନେ ଭିଡ଼ିଓ ପକେଇଲା ମାତ୍ରେ ପଳାଉଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯାଉଛି ଟିକେ। କିନ୍ତୁ ଆପଣମାନେ ତ ପସନ୍ଦ କରୁନାହାନ୍ତି ନା। ଖାଲି ଓଡ଼ିଶା ଲୋକଙ୍କ ପାଇଁକି ଓଡ଼ିଆରେ କଲି, କିନ୍ତୁ ହୁଏତ ହିନ୍ଦୀରେ କରୁଥିଲି, ମୋର ଠିକ୍ ଥିଲା। ଏମାନେ ସବୁ କହୁଛନ୍ତି କି ତୁମେ ହିନ୍ଦୀରେ କଲନି, ଆମେ ବୁଝିପାରୁଥିଲୁ ଆଉ ବୁଝିପାରୁନୁ। କିନ୍ତୁ ମୋ ଓଡ଼ିଶାବାସୀ ତ ମୋ ସାଥ ଦେଉନାହାନ୍ତି ନା, ମୁଁ କାହାକୁ କହିବି? ଦେଖନ୍ତୁ, ଗାଲରେ ଗୋଟେ କ'ଣ ବାହାରୁଛି ବ୍ରଣ। କେବେ କିନ୍ତୁ ମୋ ଗାଲରେ କିଛି ବାହାରିନି, ଏବେ ବାହାରିଛି। ଆଉ ଆଳୁ ବାଇଗଣ ଭାଜିକି ଥୋଇଛି। ଆମ ପ୍ରିନ୍ସରେ ତ ଅଣ୍ଡା ହେବ, ନହେଲେ ଜାଣିଛନ୍ତି ଆପଣମାନେ ହେବନି। ତାର ତ କିଛି ବି ହେଇଯାଉ, ତାର ଚାଇ।
Mantu. आपको दिखाई दे रहा है।
ସେଦିନ ଯୋଉଟା ଆସିଥିଲା ତାର ଶିଙ୍ଗ ଥିଲା।
हाय हाय।
ଖା ଦେଖ। ଭାଲୁ।
भालू है वो, भालू।
क्या है बाबा?
वो घुसरी।
Pig, Peppa.
Pig, Peppa.
ଶୁଆ ବାରିଶ ଚାଲିଛି ଏଠି। କୁଆଡ଼େ ଗଲେ ଶୁଣ?
है बा, बोले कि वो क्या है, वो क्या है? हाँ? हाँ, पापा जब आएगा ना, पापा दिखा देगा कितने आए हैं।
ଆମର ପିଙ୍କ କଲର ଫୁଲ ପଡୁଛି। ଆରେ କ୍ରିସ୍ କି ସମ୍ଭାଳି ହବନି, କ୍ରିସ୍ ଗଳି ପଡ଼ିବ ତଳକୁ।
मामा।
କବୁତର ଖାଉଛନ୍ତି ଶୁଣ।
क्या? हाँ, मैंने कहा था खा रहे होगे। क्या खा रहे हैं?
ଆଜ୍ଞା।
ठंडा।
ସୁନ୍ଦର ଦୃଶ୍ୟ, ଆହା କି ସୁନ୍ଦର! ବାରିଶ ତ ଚାଲିଛି ଆମର। ଆଉ ସୁଅର ପଳେଇଲେ। ଆଜି କି ବାର? ସଣ୍ଡେ।
संडे।
ସଣ୍ଡେ ଟାଇମ୍ ହେଲାଣି କେତେଟା? 12:15। ବ୍ରସ୍ କରିଛ? କାହିଁକି?
Sunday is a holiday.
ସୁନା ତାର ଦେଖନ୍ତୁ ଖିଆ ଚାଲିଛି। ଆମ କୁନି ବାବା କିନ୍ତୁ ଶୋଇଛନ୍ତି।
अब उठने वाला है।
ଦେଖନ୍ତୁ, କହୁଛନ୍ତି ସଣ୍ଡେରେ ଆଜି ବ୍ରସ୍ ବି କରାହବନି। 12ଟା ବାଜିଲାଣି। ଏମିତିକା ଲୋକ କାହା ଘରେ ଅଛନ୍ତି କହିବେ?
हम बस करें क्या आज?
ଆଜି ବ୍ରସ୍ ଫ୍ରସ୍ କିଛି କରାହବନି।
फिल्म देगा पापा?
ଆଜି ଫିଲ୍ମ ଦେଖା ଚାଲିଛି।
एक बार स्पाइडरमैन का फिल्म।
ମୋର ରୋଷେଇ ଅଧା ସରିଲାଣି, ତାଙ୍କର ବ୍ରସ୍ କରିବାରେ ନାହିଁ। ବ୍ରସ୍ କରିବେ, ଗାଧେଇବେ ନା କିଛି କରିନ ବୋଧେ?
पापा रुको, आग लगी है।
ଦେଖନ୍ତୁ, ଆଲୋଭେରା ମାରିକି ତାଙ୍କ ମୁଣ୍ଡରେ ଟିକେ ଚୁଟି ଉଠିଲାଣି ନା ଚୁଟି କାଟିକି ମାରିଲେଣି ନା।
ନା ଜଣାପଡ଼ୁନି ଫୋନ୍। 12ଟା 15 ହେଲାଣି, ବସିଛନ୍ତି। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଗୁଡ୍ ପଡ଼ିଗଲା। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? କ'ଣ କହିବି, ମୋତେ ସବୁବେଳେ ଆଗେ କହିଦେବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପୁଣି କଥା ହେବା। ଆମ ଓଡ଼ିଶାରେ ସବୁବେଳେ ସେ ଗୋଟିଏ ନ୍ୟୁଜ୍ ହେଇକି ହେଇଗଲାଣି, ଭଲ ପାଇବା, ଭଲ ପାଇବା, ଭଲ ପାଇବା। ଇଏ ତାକୁ ଠକିଲା, ସିଏ ତାକୁ ଠକିଲା, ତାକୁ ଦେଖି ଦେଖି ପୁରା ବୋର୍ ହେଇଗଲାଣି ମଣିଷ। ହସ ବି ସେତିକି ଲାଗୁଛି। କେଉଁଠି ବୁଢ଼ୀ ସ୍ତ୍ରୀ ଲୋକ, ତାଙ୍କର ଦୁଇଟା ତିନିଟା ଲେଖା ଛୁଆ ଅଛନ୍ତି, ସେ ଭଲ ପାଉଛନ୍ତି। ସିଏ ଗଲା, ଇଏ ଗଲା, ଇଏ ଗଲା, ମାନେ ପୁରା ଭଲ ପାଇବାର ଧଜିଆ ଉଡ଼େଇ ଦେଲେଣି। ସେ ବିଷୟରେ କଥା ହେବା। ମୁଁ ରୋଷେଇ ଆଉ ଟିକେ ସାରିଦିଏ, ଆପଣମାନଙ୍କ ସହିତ କଥା ହେବି। କିଛି ବି ହେଇଗଲେ ମୋ ପ୍ରିନ୍ସର ଦରକାର ତ ଅଣ୍ଡା, ତା ପାଇଁ ଅଣ୍ଡା ସିଝେଇକି ଥୋଇ ଦେଇଛି। ଆଉ ଦେଖନ୍ତୁ, ଦେଖା ହେଉନି କ୍ଲିୟର। କେଉଁଠି ଥୋଇଲେ ଠିକ୍ ଭାବେ ଦେଖା ହେବ, ମୁଁ ଦେଖୁଛି। କାଲି ରାତିରେ କରିଥିଲି ମୋମୋ। ଟିକେ ଜାଲଟା ଥରେ ଫାଷ୍ଟ ଟାଇମ୍ ବସେଇ ଦେଇଛି। ଅଦା ରସୁଣ ଟିକେ ଛଡ଼େଇବି। ଆଉ କିଛି ବି ହେଇଯାଉ, ପ୍ରିନ୍ସର ତ ଦରକାର ଅଣ୍ଡା। ତାର ଅଣ୍ଡା ସିଝେଇ ଦେଇଛି। କ୍ରିସ୍ର ସିଝା ସିଝେଇକି ଥୋଇଛି, ତାକୁ ଟିକେ ଖାଲି ଫୁଟେଇବି। ଘିଅ ସରିଯାଇଛି, ସେଥିପାଇଁ ତାକୁ ଟିକେ ଫୁଟେଇ ଦେଉଛି ଖାଲି। ତା ପାଇଁ ଗରମ ପାଣି କରିକି ଥୋଇଛି। ପ୍ରିନ୍ସର ଗରମ ପାଣି କରିବି, ଥଣ୍ଡା ଲାଗୁଛି, ସେ ଗାଧେଇବନି ନହେଲେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। କେତେ ଲୋକଙ୍କୁ କେତେ କ'ଣ ଦେଇ ଦେଉଛନ୍ତି, ଟିକେ ସବସ୍କ୍ରାଇବର ଆପଣଙ୍କୁ ତ କିଛି ଲସ୍ ହେଇଯିବନି। ପ୍ଲିଜ୍ ଟିକେ ସେୟାରକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ବି ବହୁତ ଆଗକୁ ଯିବାକୁ ଚାହେଁ, ମୋ ପରିବାର ପାଇଁ କିଛି କରିବା ପାଇଁ ଚାହେଁ, କିନ୍ତୁ ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିନି। ମୋତେ ଲାଗୁନି ବି ଆପଣମାନେ ମୋତେ ଆଗକୁ ସପୋର୍ଟ କରିବେ ବୋଲି। ହେଲେ ବି ମନ ବୁଝେଇବା ପାଇଁ ସୁନା ଏମିତି ହଉନି ବାବା। ସେ ଶୋଇ ପଡ଼ୁଛି ନା, କାମ ଜଲ୍ଦି ଜଲ୍ଦି କରିଦେଉଛି ଟିକେ। ପିଆଜ ଛଡ଼େଇ ଦେଇଛି, କାଟି ଦେଇଛି, ରସୁଣ ଅଦା ଟିକେ ଛଡ଼େଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆଳୁ ସିଝେଇକି ରଖିଛି, ଆଳୁ ଭର୍ତ୍ତା କରିବି ଟିକେ। ଭାତ ବି କରିବି, ଭାତ କରିନି ଏପର୍ଯ୍ୟନ୍ତ। କାମ ଟିକେ ଜଲ୍ଦି ଜଲ୍ଦି ନ ସରିଲାକୁ ଟାଇମ୍ ହେଇଯାଉଛି। କ'ଣ ଆଉ କରିବା, କିଛି ଗୋଟେ ଜିନିଷ ଚାହିଁଲା ବେଳକୁ ବି କିଣି ହେବନି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଲେ ଏ ଅବସ୍ଥା, କିଛି ବି ତମ ମନ ମୁତାବକ ତୁମେ କରିପାରିବନି। ଏଇ ଦରମାରେ କ'ଣ ହେବ? ଜାଗା କିଣା ହେଇଥିଲା, କେଉଁଦିନ ଘର ହେବ, କ'ଣ ହେବ, ମୁଣ୍ଡ କିଛି କାମ କରୁନି। କେଉଁଠି ଆସିବ ଏତେ ପଇସା, କ'ଣ ହେବ? ଠିକ୍ ଅଛି, ମୁଁ କଟାକଟି କରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ହଁ, ହେଉଛି କଥା। କେତେ ହେଇଗଲାଣି? 1:30 ବାଜିଗଲାଣି, କିନ୍ତୁ ଗାଧେଇନି। ଯାଉଛି ଆଗ କ୍ରିସ୍କୁ ଗାଧେଇ ଦେବି, ତାପରେ ମୁଁ ଗାଧେଇବି। ରୋଷେଇ ସରିଗଲାଣି। ଆମ ଓଡ଼ିଶାର ଅବସ୍ଥା ପୁରା ଓଡ଼ିଶାକୁ ବର୍ବାଦ କରିଦେଲେ, ବଦନାମ କରିଦେଲେ। ଖାଲି କି ପ୍ରେମ ଚାଲିଛି, ଇଏ ଭଲ ପାଇବା, ସେକ୍ସ, ତା ଛଡ଼ା ଆଉ କିଛି ଓଡ଼ିଶାରେ ଆଉ କାମ ହିଁ ନାହିଁ। ପୁରା ବଦନାମ କରିଦେଲେ ଓଡ଼ିଶା। ତ କହିବା ପାଇଁ ବି ଇଏ ଲାଗୁଛି। ଖାଲି ସେଇ ସେଇ ସେଇ, ଆଉ ତା ଛଡ଼ା କିଛି ନ୍ୟୁଜ୍ ହିଁ ନାହିଁ। ନା ଫୋନ୍ ଖୋଜ ନା ଟିଭି ଖୋଲ, ବାସ୍ ଯେଉଁଥିରେ ସେଇ ନ୍ୟୁଜ୍, ବାସ୍, ଆଉ କିଛି ନ୍ୟୁଜ୍ ନାହିଁ ଓଡ଼ିଶାରେ। ବହୁତ ହାଏ, ବହୁତ ସମୟ ପରେ, ବହୁତ ସମୟ କ'ଣ, ବହୁତ ଦିନ କାଲି ଭିଡ଼ିଓ ଜମା କରିନଥିଲି। ବହୁତ ଚିନ୍ତା କଲା ପରେ ଫେର ଭାବିଲି ନାଇଁ, କରିବି ବୋଲି। ରାତି ହେଇଗଲାଣି, ରୁଟି କରିସାରିଲିଣି, 10ଟା ବାଜିଗଲାଣି। ମାଛ ଭାଜି ଦେଖନ୍ତୁ, ଧୋଇକି ଥୋଇଛୁ, ଲୁଣ ହଳଦୀ ଗୋଳେଇକି। ଭାକୁଡ଼ ମାଛ ଆମର ଆଜି ଆସିଛି, ଜିଅନ୍ତା ବଞ୍ଚିଥିଲା, କଟା ହେଇକି ଆସେ। ସେନେ ବେଶୀ ପଇସା, 240 ଟଙ୍କା ସେଥିପାଇଁ କିଲୋ। ବଡ଼ ମାଛଟା ଥିଲା, 2 କିଲୋ 800। ଇଏ କହିଲେ ନେଇଯିବା। କହିଲି କାଲି ଦିନକ ଖାଇବ, ତାପରଦିନ ତ ଗୁରୁବାର। ଏଡ଼େ ବଟେ ନେଇ କ'ଣ କରିବା? ତାକୁ ଜିଆଣ ଜଣେ ଆସିକି ପହଞ୍ଚିଲା। ଭାଗ ହେଉଛି ତାଙ୍କର କିଲେ 400, ଆମର କିଲେ 400। ଆସିଲା, ରୁଟି ତରକାରୀ ଭଜା କ'ଣ ଟିକେ ଖାଇବେ, ଆଉ କାଲିକି ତରକାରୀ ହେବ। ଏ କ୍ରିସ୍ ମୋତେ କିଛି କରେଇଦଉନି, ଖାଲି ଧର ତାକୁ। ଧରିକି କ'ଣ କାମ କରିହେଉଛି? ତାକୁ ଖୋଇବି, ତାକୁ ଖୋଇନି। ପରିବା ଆଣିବା ପାଇଁ ଯାଇଥିଲି ଯେ ପରିବା ବହୁତ ରେଟ୍। କାଲି କ୍ୟାଣ୍ଟିନ୍ରୁ ଆସିବ, ବୁଧବାର ଅଛି। ଆଜି ପଳେଇ ଆସିଲି। କାଲି ଅମୃତଭଣ୍ଡା ଆଉ ନାସପାତି ନେଇକି ଓ ମାଛ ଭାଜିଦେବା। ଦେଖନ୍ତୁ ଠିଆ ହେଇଛି। ଯିବା, ମାଛଟା ଭାଜିଦେବା। ପ୍ରିନ୍ସ କି ପରଟା କରି ଦେଇଦେଇଛି। କହୁଛି ଭାତ ଖାଇବି, ମାଛ ତରକାରୀ। ମୁଁ ଅଟାଟା ଦଳିକି ଯାଇଥିଲି, ତାର ଅଟା ଗୁଡ଼ା ରହିଯାଉଛି ଭାତ ରାନ୍ଧିଲେ। ମୁଁ କାଲି ଗାଧୁଆଳୁ ଭାତ ରନ୍ଧା ହବ, ଖାଇଦେ। ଜମା କିଛି କରେଇ ଦଉନି କ୍ରିସ୍, ଖାଲି କାନ୍ଦା, ଖାଲି କାନ୍ଦା, ଖାଲି କାନ୍ଦା, ଖାଲି କାନ୍ଦା। କ'ଣ କରିବି ମୁଁ ତାକୁ? ବେ ଗଗ ପିଲା ରେ, ଗଗ ପିଲା। ଦେଖନ୍ତୁ ଆମ ପୁଚୁ ପିଲା, ଆମ ପୁଚୁ ପିଲା, ପୁଚୁ ପିଲା। ଦେଖ ଦେଖ, ହାଇ କହିଦିଅ, ହାଇ କହିଦିନ, ହାଇ। ଚାଲନ୍ତୁ, ମାଛ ଭାଜି ହଉ, କ୍ରିସ୍କୁ ଖୋଇଦେବା, ତାକୁ ଭୋକ ହେଲାଣି। ହଁ, ଆଉ ମନେ ରଖି ଆଜି ଭାବିବି ଆମେ କୁମାର ପୂର୍ଣ୍ଣିମା, ଆଜି ହେଉଛି ମଙ୍ଗଳବାର। ଭିଡ଼ିଓ ଆଉ କରିନଥିଲି। ଠିକ୍ ଅଛି, କ'ଣ ଗୋଟେ କ'ଣ ଭାବିବେ ପୁଣି କମେଣ୍ଟ ଦେବେ। ଆଜି ହେଉଛି ମଙ୍ଗଳବାର। କେଡ଼େ ବଡ଼ ମୁଣ୍ଡ, ମୁଁ କିନ୍ତୁ ଏଡ଼େ ବଡ଼ ମୁଣ୍ଡ ମାଛ କେବେ ବାଜି ନଥିଲି, ବୁଝିଲ ନା? କେଡ଼େ ବଡ଼ ମୁଣ୍ଡ ଦେଖୁଛୁ? ମୁଣ୍ଡଟା କମ୍ ସେ କମ୍ 400 ଗ୍ରାମ ମୁଣ୍ଡଟା ହେଇଥାନ୍ତା। କେତିକି ମାଛ ଦେଖୁନ, 2 କିଲୋ 400 ମାନେ କେତେ ନା କିଲୋ 400 କେତେ ମାଛ ହେଇଥାନ୍ତା ନା? ଏ ଖପି
ଏଇଟା ମାନେ ଏ ମାଛର ଓଜନ ବହୁତ ହେଇଯାଇଛି ତା ପିସ୍।
ସେ ପିସ୍ ଗୁଡ଼ା କେମିତି ହେଇଛି ଦେଖୁନ, ଗଡ଼ ଗଡ଼।
ବଡ଼ ବଡ଼, ବହୁତ ଓଜନ।
ଫୁଟିବ, ତାକୁ ନେଇଯାଅ। ଦେଖନ୍ତୁ କେଡ଼େ ବଡ଼ ମସ୍ତକ। ସେ ତା ମୁଣ୍ଡକୁ ଚାରି ପିସ୍ କରିକି ନେଲେ ସିଏ। 2 କିଲୋ 800 ମୁଣ୍ଡଟା ଯୋଉ, ବୁଝିଲ ନା, ସେ କମ୍ ସେ କମ୍ 2 କିଲୋ ହେଉଛି ତ 800 ହେଉଥିବ ତା ମୁଣ୍ଡଟା। ଦେଖିଲ ପିସ୍ ଗୁଡ଼ା କେମିତି ହେଇଛି ଦେଖୁନ, ଶୁଭୁଛି କି? ଏଇ ପିସ୍ ଦେଖୁନ, ଏଇ ଟିକିଏ। ହଁ, ଟିକେ ହେଇଗଲା ମାଛ ଏତିକି ଦେଖନ୍ତୁ। ମସ୍ତକଟେ ତ ବଡ଼ ତାର, ଆଉ ବିରାଟ କାୟ ଗୋଟେ ମୁଣ୍ଡ। ମସ୍ତକି ମସ୍ତକି।